ଉପରମୁଣ୍ଡରେ ବର୍ଷାରୁ ମହାନଦୀରେ ଜଳସ୍ତର ବୃଦ୍ଧି। ମୁଣ୍ଡଳିରେ ଆଜି ପ୍ରାୟ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ସମ୍ଭାବନା। ଏବେ ପ୍ରବାହିତ ହେଉଛି 5,78,000 କ୍ୟୁସେକ୍ ଜଳ। ହୀରାକୁଦର 20ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପ୍ରବଳ ବର୍ଷା ସମ୍ଭାବନାରୁ ଆଜି କଳାହାଣ୍ଡି ଜିଲ୍ଲାରେ ସମସ୍ତ ସରକାରୀ ଅଧିକାରୀ ଏବଂ କ୍ଷେତ୍ର କର୍ମଚାରୀଙ୍କ ଛୁଟି ବାତିଲ। ଅନୁମତି ବିନା 28 ତାରିଖ ପର୍ଯ୍ୟନ୍ତ ମୁଖ୍ୟାଳୟ ନ ଛାଡ଼ିବାକୁ ପରାମର୍ଶ। କୋରାପୁଟ ଜିଲ୍ଲାରେ ସମ୍ଭାବ୍ୟ ବର୍ଷା ସ୍ଥିତି ନେଇ ଆଜି ସ୍କୁଲ ଛୁଟି ଘୋଷଣା। ଉପସ୍ଥିତ ରହିବେ ଶିକ୍ଷକ ଶିକ୍ଷୟିତ୍ରୀ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆହୁରି 2 ଦିନ ଲାଗି ରହିବ ବର୍ଷା। ଆଜି ପ୍ରବଳ ବର୍ଷା ନେଇ ନବରଙ୍ଗପୁରକୁ ରେଡ୍ ଆଲର୍ଟ। 14 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ସମୁଦ୍ର ଉପକୂଳରେ 40ରୁ 60 କିଲୋମିଟର ବେଗରେ ପବନ ସମ୍ଭାବନା। 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଅମଲିପାଲି ଯୁବ ସମାବେଶରେ ଦେବେ ଯୋଗ। ସେବା ପର୍ବରେ ସାମିଲ ହୋଇ ଯୁବବର୍ଗଙ୍କୁ କରିବେ ସମ୍ବୋଧନ। 1700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ, ଉଦ୍ଘାଟନ। ପିଏମଙ୍କ ଗସ୍ତ ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସମସ୍ୟା ଘେରରେ ଢେଙ୍କାନାଳ ଭୁବନ ବ୍ଲକ ହଳାଝରି ଗାଁର ଯମେଶ୍ୱର ଉଚ୍ଚ ବିଦ୍ୟାଳୟ। ସ୍କୁଲରେ ନାହିଁ ପିଇବା ପାଣି ଓ ଶୌଚାଳୟ ସୁବିଧା। ମୁକୁଳା ପଡ଼ିଛି କ୍ୟାମ୍ପସ। ବିପଦ ସାଜିଛି ସ୍କୁଲ ଭିତରେ ଥିବା ବିଦ୍ୟୁତ ସବଷ୍ଟେସନ। ଉଚ୍ଛେଦ କରୁନି ବିଦ୍ୟୁତ ବିଭାଗ। ବିଡିଓ କହିଲେ ଖୁବଶୀଘ୍ର କରାଯିବ ସମାଧାନ। ଜୀବନ ନେଉଛି ସମୁଦ୍ର। ମହୋଦଧିରେ ଗାଧୋଇବା ବେଳେ ଅକାଳରେ ଯାଉଛି ପର୍ଯ୍ୟଟକଙ୍କ ଜୀବନ। ପୁରୀରେ ମହୋଦଧିର ସ୍ନାନ ବେଳେ 10 ବର୍ଷରେ ଗଲାଣି 60 ଜୀବନ। ପ୍ରଶାସନର ଅବହେଳାକୁ ଦାୟୀ କଲେ ଲୋକେ। ଉପଜିଲ୍ଲାପାଳଙ୍କ ସୂଚନା, ହେଉଛି ମାଷ୍ଟର ପ୍ଲାନ୍। ଅଧିକ ଲାଇଫ୍ ଗାର୍ଡ ସହ ଯୋଗାଯିବ ସରଞ୍ଜାମ।